ଶିଳ୍ପୀର ତୂଳୀରେ ଗଜାନନ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମଃ ବିଘ୍ନ ବିନାଶୟ ଗଣପତାୟ ନମଃ। ବିଘ୍ନରାଜ ଗଣେଶ ସବୁଠୁ ଅଗ୍ରପୂଜ୍ୟ। ରାତି ପାହିଲେ ଗଣେଶ ପୂଜା, ଚଳଚଞ୍ଚଳ ସାରା ଓଡ଼ିଶା। ଗଣେଶଙ୍କ କମନୀୟ ମୂର୍ତ୍ତି କାରିଗର କେତେ ସମୟ ଧୈର୍ଯ୍ୟ ସହକାରେ ତୂଳୀର ମୁନରେ ରୂପର କୋଣାର୍କ ଆଙ୍କି ସମସ୍ତଙ୍କ ମନ କିଣି ନିଅନ୍ତି। ହେଲେ ନିଜର ପେଟ ପାଇଁ ତା ମନରେ ଦୁଃଖ ନଥାଏ। ନିଜର ଦୁଃଖକୁ ଚାପି ସେ ହସିଥାଏ। ଆସନ୍ତୁ ଶୁଣିବା କ'ଣ କୁହନ୍ତି।
ଫାଷ୍ଟ ପ୍ରଥମ ମାଟି କୁଟା ବନ୍ଧା ହେବ, ମାଟି ଦିଆହେବ, ତାପରେ ଦୋମାଟିଆ ହେବ, ଏମିତି ସବୁ। ତାପରେ ପିଲା ଅଛନ୍ତି 2 4 ଜଣ ପିଲା, ତାପରେ କଲର୍ ଫଲର୍ ହେବ, ଏମିତି ଚାଲିଛି କାମ ଆଉ।
କେତେ ବର୍ଷ ହେଲାଣି ଏଇ କାମ କଲେଣି?
କାମ କଲେ 40 ବର୍ଷ ହେଲାଣି ଆଉ।
ଆଚ୍ଛା, ଆପଣଙ୍କ ଘରଟା?
ଆମ ଘର ବଡ଼ ଗାଡ଼ି।
ଆଚ୍ଛା, ଆଉ ଏଇ ଯୋଉ ମୂର୍ତ୍ତି ତିଆରି କରୁଛନ୍ତି, ଏଥିରେ ପାରିଶ୍ରମିକ ଠିକ ମିଳୁଛି?
ହଁ, ମିଳୁଛି ଆଉ। ଯାହେଲେ 6 ମାସ କାମ ଅଛି, ଗଣେଶ ପୂଜା, ଦୁର୍ଗା ପୂଜା, ବିଶ୍ୱକର୍ମା, ଏମିତି ସବୁ ନାଗିକି ରହିଛି ଆଉ।
ଆଉ ସରକାରଙ୍କୁ କ'ଣ କହିବେ ଆଉ?
ନାଇଁ, କ'ଣ କହିବି, ଆମର ତ କିଛି ହେଇନି, ଆଉ କହିବି କ'ଣ? ହଁ, କଳାକାର ଭତ୍ତା ଗୋଟା କରନ୍ତୁ ଆଉ।
Bureau report, Dhanush Express.